ଚିନ୍ତା ବଢାଉଛି ଯାଜପୁର ଜିଲ୍ଲାର କଟିକଟା। ଏ ଅଞ୍ଚଳ ରାଜ୍ୟର ଅନ୍ୟତମ ହଟସ୍ପଟ୍। ଏ ଅଞ୍ଚଳର ଲୋକ କ୍ୱାରେଣ୍ଟାଇନ୍ ନିୟମକୁ କିନ୍ତୁ ମାନି ନାହାନ୍ତି, ଯେଉଁଥିପାଇଁ ଏଠାରେ 21 ଜଣ ପଜିଟିଭ୍ ଚିହ୍ନଟ ହେଲେଣି। ଏ ଅଞ୍ଚଳରୁ ଆଉ କିଛି ପଜିଟିଭ୍ ଚିହ୍ନଟ ହେବାର ସମ୍ଭାବନା ମଧ୍ୟ ରହୁଛି। କ୍ୱାରେଣ୍ଟାଇନ୍ରେ ଥିବା ସମୟରେ ଲୋକ ବାହାରେ ବୁଲୁଛନ୍ତି, ସଂକ୍ରମଣକୁ ବ୍ୟାପକ କରୁଛନ୍ତି। ଆଜି ଏ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ଧଳ। ସେ କହିଛନ୍ତି ଯେ ଯାଜପୁର, ଭଦ୍ରକ ଆଉ ବାଲେଶ୍ୱରରେ ଲାଗୁ ହେବ ଭୁବନେଶ୍ୱର କଣ୍ଟେନମେଣ୍ଟ ଜୋନ୍ର ଷ୍ଟ୍ରାଟେଜି। ଭୁବନେଶ୍ୱର କଣ୍ଟେନମେଣ୍ଟ ଷ୍ଟ୍ରାଟେଜିରୁ ସୁଫଳ ମିଳିଥିବାରୁ ଏ ତିନିଟି ରେଡ୍ ଜୋନ୍ରେ ଏ ଷ୍ଟ୍ରାଟେଜି ଲାଗୁ କରାଯିବ। ଏବେ ରାଜ୍ୟରେ 235ଟି ନମୁନା ପରୀକ୍ଷଣରୁ ଗୋଟିଏ ପଜିଟିଭ୍ ବାହାରୁଛି। 35% ସଂକ୍ରମିତ ସୁସ୍ଥ ହୋଇସାରିଲେଣି। 10.5 ଦିନରେ ସଂକ୍ରମଣ ସଂଖ୍ୟା ଦ୍ୱିଗୁଣିତ ହୋଇଛି। ଏହା ଏକ ଭଲ ଲକ୍ଷଣ ହୋଇଥିଲେ ବି ଲୋକଙ୍କୁ ଅଧିକ ସଚେତନ ହେବାକୁ ପଡ଼ିବ ବୋଲି ସେ କହିଛନ୍ତି।
593ଟା ହେଉଛି। ଏଠି ଆମେ ଆମର ସର୍ଭେଲାନ୍ସ ସିଷ୍ଟମ୍ ମାଧ୍ୟମରେ ପଜିଟିଭ୍ କେସ୍ ପାଉଛୁ, ସେ ଏରିଆକୁ, ପାଖାପାଖି ଏରିଆକୁ ଆମେ ସିଲ୍ କରୁଛୁ, ଏଣ୍ଟ୍ରି ଏକ୍ଜିଟ୍ ଆମେ ସେଠି ବନ୍ଦ କରୁଛୁ। ଗୋଟେ ସାଇକେଲରେ ଗୋଟେ ଚାଲୁଛି, ମାନେ ଆଇଡେଣ୍ଟିଫାଏ କେସ୍, ତାର ସମସ୍ତ କଣ୍ଟାକ୍ଟକୁ ଟ୍ରେସ୍ କରିବା, ତାକୁ ଟେଷ୍ଟିଂ କରିବା, ସେଠି ପଜିଟିଭ୍ ବାହାରିଲେ ପୁଣି ଫର୍ଦର କଣ୍ଟାକ୍ଟ ଟ୍ରେସିଂ କରିବା। ତେଣୁ ଏମିତି କରିକି ହିଁ ଆମେ ସମସ୍ତ ପଜିଟିଭ୍ କେସ୍କୁ ଆମେ ଡିଟେକ୍ଟ କରୁଛୁ।